Welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଦେଖନ୍ତୁ, ଏବେ ମୁଁ ଇଡ଼ଲି ଟିଫିନ୍ ବନେଇକି ଆସିଲି, ବାକି ସବୁ କାମ ସରିଲା। ଆଉ ଟିଭି ଲାଗିଛି, ଆକ୍ଚୁଆଲି ସାଉଣ୍ଡ ଶୁଣାଯାଉଛି। ହଁ, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆମେ ବି ଟିଭିରେ ଦେଖୁଛୁ ଆକ୍ଚୁଆଲି। ଏବେ ଆମେ ଟିଫିନ୍ କରିବୁ। ଦେଖନ୍ତୁ, ଆଜି ଟିଫିନରେ ଦେଖିଦିଅ। ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ଇଡ଼ଲି ଆଉ ମଟର କରି। ଟିଭିରେ ଆକ୍ଚୁଆଲି କପିଲ ଶର୍ମା ଦେଉଛି, କପିଲ ଶର୍ମା ଦେଖୁଛୁ। ଆଉ ତ ସେମିତି କିଛି ଦେଖିବା ପାଇଁ ମୋତେ ଜମା ବି ଭଲ ଲାଗେନି ଟିଭି। ମୁଁ ଟିଭି ବହୁତ କମ୍ ଦେଖେ, ବହୁତ। କାହାକୁ ଇଡ଼ଲି ବହୁତ ଭଲ ଲାଗେ? ମୋତେ ତ ଇଡ଼ଲି ବହୁତ ଭଲ ଲାଗେ, ବଟ୍ ମୋ ହଜବେଣ୍ଡକୁ ଇଡ଼ଲି ଜମା ବି ପସନ୍ଦ ନାହିଁ। ତ ଏବେ ବ୍ରେକଫାଷ୍ଟ ଆମେ ସାରିକି ଆସିଲୁ, ମାନେ ମୁଁ ଖାଇକି ଆସିଲି ଏବେ ଜଷ୍ଟ। ତାପରେ ମୁଁ ଟିଭିରେ ଆକ୍ଚୁଆଲି ସକାଳୁ ଆମେ ଦେଖୁଥିଲୁ, ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଆଉ ପ୍ରାଇମ୍ ମିନିଷ୍ଟର ଫ୍ଲାଗ ହୋଷ୍ଟିଂ ଆଉ ସ୍ପିଚ୍ ପ୍ରାଇମ୍ ମିନିଷ୍ଟର, ତ ଆମେ ସକାଳୁ ଉଠିକି ଦେଖୁଥିଲୁ। ଅଗଷ୍ଟ ହଉ କି 26 ଜାନୁଆରୀ ହଉ, ଏଇ ଦିନ ମାନଙ୍କରେ ମାନେ ଅଟୋମେଟିକାଲି ମାନେ ଦେଶାତ୍ମା ଏମିତି ଲାଗେ ନା ଆକ୍ଚୁଆଲି। ତ ଆଗେ ସ୍କୁଲ ଟାଇମ୍ରେ ତ ବହୁତ ସାରା ମାନେ ସକାଳୁ ଉଠିକି, ମାନେ ଆମ ସ୍କୁଲରେ ଆକ୍ଚୁଆଲି ପୁରା କ'ଣ ନା ପୁରା ସକାଳୁ ଉଠିକି ହେୟାର ୱାଶ୍ କରିକି, ତାପରେ ପୁରା ଡ୍ରେସ୍ ବି ତା ପୂର୍ବ ଦିନରୁ ପୁରା ସେଟ୍ ଡ୍ରେସ୍, ସୁ ସବୁକିଛି, ପୁରା ହେୟାର ବ୍ୟାଣ୍ଡ ଏସବୁ। ଆଉ ତାପରେ ଆମ ସ୍କୁଲରେ ବି ସମସ୍ତେ ମାନେ ଏମିତିକି ଚୁଟି ବାନ୍ଧିବେ ବି ସମସ୍ତେ ସେମ୍। ଯଦି ତାପରେ ଯେଉଁ ଆମର ଓଢ଼ଣୀ ଥିବ, ଆମର ଆକ୍ଚୁଆଲି ସାଲୱାର ଥିଲା ଏଇଥ୍ ନାଇନ୍ଥ ଟେନ୍ଥରେ। ତ ସାଲୱାର ଆକ୍ଚୁଆଲି ଆମେ କେମିତି ସାଲୱାର ଯେଉଁ ଚୁନି କହୁଛନ୍ତି, ଓଢ଼ଣୀ, ସେଇଟାକୁ ଗୋଟେ ଟାଇପ୍ର ସେମ୍ ସମସ୍ତେ ମାନେ ଗୋଟେ ଟାଇପ୍ର ପକେଇବେ। ପୁରା ରେଡ଼ି ହେଇକି ପୁରା ଯେଉଁ ଖୁସି, ଆଉ ତା ପୂର୍ବଦିନ ରାତିରେ ଆଉ ନିଦ ଲାଗିବନି ଏମିତି, କେତେବେଳେ ସକାଳ ହେବ ଆମେ ମାନେ ଉଠିକି ତାପରେ ଫୁଲ ହେରିକା ସବୁ ନେଉଥିବୁ। ଯେହେତୁ ଘରଠୁ ଆମ ମାନେ ସ୍କୁଲଟା ପାଖ ଥିଲା ଆମ ଘରଠୁ, ତ ସକାଳୁ ଉଠିକି ବହୁତ ସାରା ଏତେ ଏକ୍ସାଇଟ୍। ଏବେ ଆଉ ଏତେ ଏକ୍ସାଇଟ୍ ଲାଗୁନି ସେଇ ଟାଇପ୍ର, ବଟ୍ ହଁ, ଏମିତି ମାନେ ସେଇ ଦିନ ଯାକ, ସେ ଦିନ ପଳେଇ ଆସିଲେ ଏମିତି ଲାଗେ, କେଉଁଠି ନା କେଉଁଠି ମନ ଭିତରେ ଦେଶାତ୍ମ ମାନେ ଆପେ ଆପେ ପଳେଇ ଆସେ ଆଉ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସେ। ମାନେ ସତରେ ଦେଶ ପାଇଁ ବହୁତ ବଢ଼ିଆ ଲାଗେ। ତ ସବୁବେଳେ ଆମେ ଆକ୍ଚୁଆଲି ଏଇଟାକୁ ଆମେ ଘରେ ବି ଯେତେବେଳେ ମୁଁ ଅନମ୍ୟାରିଡ଼ ଟାଇମ୍ରେ ଥିଲି ବି, ତ ସେ ଟାଇମ୍ରେ ବି ଆମ ବାବା ତ ବ୍ୟାଙ୍କ ଯିବେ, କିନ୍ତୁ ତାଙ୍କେ ବି ବ୍ୟାଙ୍କରେ ବି ଫ୍ଲାଗ ହୋଷ୍ଟିଂ ହେଉଥିବ, ତାଙ୍କେ ସେ ମିଠା ହେରିକା ଧରିକି ଆସିଥିବେ। ପୁଣି ଆମେ ଟିଭିରେ ଲଗେଇକି ବସିକି ଦେଖୁଥିବୁ। ଆଉ ଯେହେତୁ ୱିକ୍ ମାନେ ଏଇ ଦିନଟା ୱିକ୍ ମାନେ ଛୁଟି ଦିନ ପଡ଼ିଯାଏ, ଆଉ ଆଜି ତ ୱିକେଣ୍ଡରେ ପଡ଼ିଛି, ମାନେ ଶନିବାରରେ ପଡ଼ିଛି, ମୋ ହଜବେଣ୍ଡଙ୍କ ବି ଛୁଟି ଅଛି, ତ ବହୁତ ମାନେ ଘରେ ଗୋଟେ ଫ୍ୟାମିଲି ଟାଇମ୍ ଏନ୍ଜୟ କରୁ, ବହୁତ ବଢ଼ିଆ ଲାଗେ। ଆଉ ସ୍କୁଲ ଟାଇମ୍ରେ ସବୁଠୁ ବେଟର୍ ଲାଗୁଥିଲା, କାହିଁକିନା କଲେଜ ଟାଇମ୍ରେ ଏତେ ଆମେ ଯାଉନଥିଲୁ। ବହୁତ ମାନେ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ବାପରେ ଯେଉଁ ଖୁସି! ଆମେ ଜଣେ ଭାରତ ମାତା ହେବ, ସିଏ ଫ୍ରଣ୍ଟରେ ରହିବ, ତାପରେ ଆମର ଯେଉଁ ଡ୍ରମ୍ ବାଜିବା, ଯେଉଁ ପ୍ୟାରେଡ଼ କରିକି ଯିବେ, ତ ଏସବୁ ଆମେ ପୁରା ଆଗରୁ କେତେ 2 ମାସ ଆଗରୁ ଆମର ପୁରା ମାନେ ପ୍ରାକ୍ଟିସ୍ ଥିବ। ସବୁ ପୁରା ସେମ୍ ପ୍ୟାରେଡ଼, କାହାର ସବୁ ପୁରା ସେମ୍ ହେବ। ତାପରେ ଯେଉଁ ଓଢ଼ଣୀ ବି ପୁରା ସେମ୍, ସୁ ପୁରା ସବୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଚକ୍ ଚକ୍ ପୁରା ଏମିତି ଥିବ। ଯେଉଁ ସ୍ପିଚ୍, ତାପରେ କିଏ ସଙ୍ଗରେ କମ୍ପିଟିସନ୍, କିଏ ଡ୍ୟାନ୍ସରେ କମ୍ପିଟିସନ୍, ଏସବୁ ଯେତିକି କମ୍ପିଟିସନ୍ ସବୁ ହୁଏ। ତାପରେ ସେଇଦିନ ପ୍ରାଇଜ୍ ମିଳେ। ଆଉ ତାପରେ ଫଟୋ ଉଠା ସବୁ ଆମେ କରିବୁ। ତାପରେ ସବୁ ଖାଇବା ମାନେ ବହୁତ ସାରା ଆମ ସ୍କୁଲରେ ଆକ୍ଚୁଆଲି ବହୁତ ସାରା ଦିଅନ୍ତି ଖାଇବା ପାଇଁ। ତାପରେ ଏମିତି ହେଲା ସେ ସବୁ ପୁରା 11ଟା ହେଇଯିବ, ସବୁ ସରିଲେ 11ଟା 12ଟା ହେଇଯିବ। ତାପରେ ଆମେ ଘରକୁ ଫେରିବୁ। ମାନେ ସେ ଦିନଟା ଏତେ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ଆମେ ସବୁବେଳେ ୱେଟ୍ କରିକି ଥାଉ କେବେ ଆସିବ।
ଏବେ ଆଉ କାହିଁ ଦିନ ଏବେ। ବଟ୍ ଫିର୍ ବି ମୁଁ ସବୁ ବର୍ଷ ମାନେ ଆମେ ଟିଭିରେ ତ ଦେଖୁ, ଟିଭିଟା ମୁଁ ଅନ୍ କରିକି ବସେ, ପ୍ରାଇମ୍ ମିନିଷ୍ଟର ସ୍ପିଚ୍ ହେରିକା ଆମେ ଶୁଣୁ। ବାସ୍ ଏମିତି ହିଁ। ଆଉ ଯବାନ ମାନେ ବି ଆମ ଦେଶ ପାଇଁ ବହୁତ କିଛି କରୁଛନ୍ତି। ଏବେ ତ କୋରୋନା ଟାଇମ୍ରେ ଆଉ କ'ଣ କରିବା, କିଏ ତ ବାହାରକୁ ଯାଇପାରିବନି। ଆସିକି ସ୍କୁଲ ହେରିକା ସବୁ ତ ବନ୍ଦ ଅଛି, କେଜାଣି କ'ଣ ହେଉଥିବ ବାହାରେ, ମୁଁ ତ ଜାଣିନି। ଆଉ ସେପଟ ମିଷ୍ଟି ସେ ବେଡ଼ରୁମ୍ରେ ଶୋଇଛି, ତ ମୁଁ ଭାବିଲି ଏଠି ହିଁ ଆପଣମାନଙ୍କ ସହିତ କଥା ହେବି, ତ ପଳେଇ ଆସିଲି। ଆଜି ଯେହେତୁ ଆଜି ଶନିବାର ନା, ମାନେ ହଁ ସବୁ ଟିକେ ଆରାମସେ କାମ, ମାନେ ବାକି ଦିନରେ କ'ଣ ନା ହଜବେଣ୍ଡ ଅଫିସ୍ କାମ କରୁଥିଲେ, ତ ମୋତେ ବି ଟିକେ ଜଲ୍ଦି ଜଲ୍ଦି କାମ ଥିଲା। ବଟ୍ ଆଜି ଟିକେ ବାକି ସବୁ କାମ ସରିଗଲାଣି। ମାନେ ମୋ ଦେହ ଭଲ ନଥିଲା, ଟିକେ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁ ହେଲି ମୁଁ ଜନ୍ମାଷ୍ଟମୀ ପରଠୁ ଟିକେ ମୁଁ ଗୋଟେ ଦୁଇ ଦିନ ରହିଯାଇଛି, କରିନି ବ୍ଲଗ୍, ସେଥିପାଇଁ ମୁଁ ଆଜି କରୁଛି। ହେଇଗଲାଣି। ଆଉ ଆଜି ଅଣ୍ଡା ତରକାରୀ ହେବ। ଏଇ ଛଡ଼ଉଛନ୍ତି ଅଣ୍ଡା, ଆଜି ଇଏ ବନେଇବେ ଅଣ୍ଡା ତରକାରୀ। ଆଜି ଇଏ ବନେଇବେ ଅଣ୍ଡା ତରକାରୀ। ମୋତେ କହୁଥିଲେ ଏବେ ଯେ ମୁଁ ବନେଇବି ବୋଲି। ଆଜି ଛୁଟି ଅଛି ନା, ବେଳେବେଳେ ୱିକେଣ୍ଡରେ ହଜବେଣ୍ଡ ମାନେ ବି ବନେଇବା ଦରକାର। ଆଜି ସିଏ ବନେଇବେ।
ହାଇ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି କୁକିଂ କରାହେଇନି, ଆଜି ଛୁଟି ଅଛି, ତ ଆଜି ଅଣ୍ଡା ତରକାରୀ ବନା ହେବ। ଆଜି ଭାବିଲି ଆଜି ମୁଁ ବନେଇବି, ତ ସେଥିପାଇଁ ଷ୍ଟାର୍ଟ କରାହେଇଛି କାମ।
ତ ତମ ଓନ୍ ଆଇଡ଼ିଆରେ ତମେ ବନେଇବ, ମୁଁ କହିବିନି।
ହଉ, ଠିକ୍ ଅଛି।
କ'ଣ ତାପରେ କ'ଣ ପକା ହେଇଛି ଜାଣିଛ ତ? ଜାଣିଛ ନା ନାଇଁ?
ମୁଁ ବନେଇବି।
ହଉ ଦେଖିବା, ସେ ବନେଇବେ ଆଜି, ସେ ବନେଇବେ ଆଜି। ତ ଦେଖନ୍ତୁ, ଆକ୍ଚୁଆଲି ଆମର ଗୋଟେ ମନି ପ୍ଲାଣ୍ଟ ଗଛରୁ ମୁଁ ଟିକେ କାଟିକି ଦୁଇଟା ଏବେ ଲଗେଇଲି। ଏଇଟା ଗୋଟେ ଗ୍ଲାସଟା ଆକ୍ଚୁଆଲି ଟିକେ କ୍ରାକ୍ ହେଇଥିଲା, ବେଶୀ ହେଇନି, ମାନେ ଟିକେ କ୍ରାକ୍ ହେଇଯାଇଛି। ମୁଁ ଏଥିରେ ପାଣି ରଖିଥିଲି। ଏଇଟା ଯେଉଁ ଜାମ୍ ନା ଆଚାରର ବୋଟଲଟା, ତାକୁ କାଟି ଗୋଟେ ଟିକେ ବଢ଼ିଗଲାଣି, ତ ମୁଁ ସେଇଟାକୁ କାଟିକିରି ଲଗେଇ ଦେଇଛି। ଦେଖାଯାଉ କେତେ ଦୂର ହେଉଛି। ଏଇଟା 3-4 ଦିନରେ ଥରେ ପାଣି ଚେଞ୍ଜ କରିବାକୁ ପଡ଼ିବ। ଭାତ ବି ହେଇଗଲାଣି।
ହାଇ ଫ୍ରେଣ୍ଡସ୍, ତ ଆଜି ଏଗ୍ କରି ବନେଇବା। ମୁଁ ମୋ ଷ୍ଟାଇଲରେ ବନେଇବି, ବେଶୀ କିଛି ନାହିଁ, ସିମ୍ପଲ୍। ତ ଗୋଟେ ବନଉଛି, ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ଆପଣ କହିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, କରେଇ ବସେଇ ଦେଇଛି ଗ୍ୟାସ୍ରେ, ତେଲ ପକେଇବା।
ଫାଷ୍ଟ କ'ଣ କହିଲେ କହୁନ?
ତେଲ ଟିକେ ଗରମ ହେଇଯାଉ। ଗରମ ହେଇଗଲେ ଅଣ୍ଡା ଛଡ଼ିକି ରଖିଛି, ଆଳୁ ଅଛି, ତାକୁ ଫାଷ୍ଟ ଫ୍ରାଏ କରିଦେବା, ତାପରେ ବାକି ମସଲା। ଫ୍ରେଣ୍ଡସ୍, ମୁଁ ଟିକେ ହଳଦୀ ଆଉ ଲୁଣ ଏଥିରେ ଆଡ଼୍ କରିଛି, ଏତେ କଲର୍ ଭଲ ଆସିବା ପାଇଁ ଏଇଟା କରନ୍ତୁ, ଟ୍ରାଏ କରନ୍ତୁ। ଏଇଟା ଆଉ ଟିକେ ଟାଇମ୍ ଫ୍ରାଏ ହେବ। ତ ଫ୍ରେଣ୍ଡସ୍, ଏଇଟା ଭାଜି ହେଇଗଲାଣି, ତାକୁ ଅଣ୍ଡା ଆମେ କାଢ଼ିଦେବା, ତାପରେ ଆଳୁ ପକାଇବା।
ହଉ, ଟିକେ ହାଲକା ଭାଜିକି କାଢିଦେବା।
ଓକେ ଫ୍ରେଣ୍ଡସ୍, ଏବେ ଗୋଟେ ଡାଲଚିନି ପକାଇବା। ତାପରେ ପିଆଜ ଆଡ଼୍ କରିବା। ତାପରେ ଅଦା ରସୁଣ ପେଷ୍ଟ, ଏବେ ଟମାଟୋ ଆଡ଼୍ କରିବା। ଫ୍ରେଣ୍ଡ, ସେଟା କଷି ହେଉଛି। ଏବେ ଟିକେ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଜିରା ଗୁଣ୍ଡ। ଟିକେ ଗରମ ମସଲା ପକାଇବା। ତ ଏଇଟା କଷି ହେଇଗଲାଣି। ଏବେ ଆମେ ଯେଉଁ ଅଣ୍ଡା ଆଳୁ ଫ୍ରାଏ କରିଥିଲେ, ତାକୁ ଆଡ଼୍ କରିବା। ଏଇଟା ଟିକେ କଷି ହେଇଗଲା ପରେ ଆମେ ପାଣି ଆଡ଼୍ କରିବା। ମୁଁ ପାଣି ଆଡ଼୍ କରିଦେଇଛି। ଏବେ ଏଇଟାକୁ ହାର୍ଡ଼ଲି 5 ମିନିଟ୍ ରଖିକି ଆମେ ବନ୍ଦ କରିଦେବା, ଏଇଟା ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା। ଏବେ ଆମେ ଏଇଟାକୁ ରଖିଦେବା, ଏଇଟା ରେଡ଼ି।
ତ ଫ୍ରେଣ୍ଡସ୍, ତାଙ୍କେ ତ ଅଣ୍ଡା ତରକାରୀ ବନେଇ ସାରିଲେ। ତ ଏବେ ମୁଁ ଆସିଲି, ବାଇଗଣ ଆଳୁକୁ କାଟିକି ରଖିଛି। ଆକ୍ଚୁଆଲି ଏଇଟା ଗୋଟେ ତରକାରୀ ବନେଇବି, ତ ଏଇଟାକୁ ଟିକେ ଫ୍ରାଏ କରିଦେବା। ତ ଏବେ ମୁଁ ତେଲ ବି ତାତିଗଲାଣି, ତ ମୁଁ ଫ୍ରାଏ କରୁଛି ବାଇଗଣ ଆଳୁକୁ। ଆପଣ ଚାହିଁଲେ ଭାଜି ଦେବେ ବି ଏକାଥରେ ପକେଇକି। ମୁଁ ଅଳ୍ପ ଟିକେ ତେଲ ପକେଇକି ଦୁଇଥର ଫ୍ରାଏ କରିଦେଉଛି ଏମିତି। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ଆପଣମାନେ ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ତ ଗୋଟେ ସ୍ପୁନ୍ ଲେଖେ ପକାଉଛି। ତାପରେ ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ପକାଇଲି। ତାପରେ ଜିରା ପାଉଡ଼ର ହାଫ୍ ସ୍ପୁନ୍ ପକାଇଲି। ତାପରେ ଟିକେ ପାଣି ଦେଇକି ଏଟାକୁ ମିଶାଇ ଦେବା, କାହିଁକିନା ଡାଇରେକ୍ଟ ଆକ୍ଚୁଆଲି ମସଲା ଆପଣ ପକାଇବେ ଯଦି ସେଇଟା କଡ଼େଇରେ ଲାଗିଯିବାର ଚାନ୍ସ ଅଛି। ତ ମୁଁ ଏମିତି ହିଁ କରନ୍ତୁ ଆପଣମାନେ ଥରେ, ନିହାତି ଭଲ ଲାଗିବ। ତ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଲି। ସେପଟେ ଆକ୍ଚୁଆଲି ମୋର କଲରା ଚିପ୍ସ ଛାଣୁଛି। ତ ତେଲ ଗରମ ହେଲା ପରେ ମୁଁ ସୋରିଷ ପକାଇଲି। ତାପରେ ଆମେ ହେଙ୍ଗୁ ପକାଇବା। ତ ସେପଟେ ଆକ୍ଚୁଆଲି କଲରା ଛାଣୁଛି, ତ ସେପଟେ ମୁଁ ଟିକେ ଦେଖିଥାଉଛି। ତାପରେ ମୁଁ ପିଆଜକୁ ଚପ୍ କରି ରଖିଥିଲି, ସେଇଟାକୁ ଆଡ଼୍ କଲି। ତ ସେଇଟାକୁ ଟିକେ ଭାଜିବା। ତ ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ହାଫ୍ ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ତ ଅଦା ରସୁଣ ପେଷ୍ଟକୁ ଟିକେ ଭାଜିବା। ତାପରେ ଏଠି ମୁଁ ଯେଉଁ ବାଉଲରେ ଯେଉଁ ମସଲା ହେରିକା ନେଇଥିଲି, ସେଥିରେ ମୁଁ ଟିକେ ପାନମହୁରି ମାନେ ପାଉଡ଼ର କରିକି ଗୋଟେ ଚାମଚ ପକାଇଲି। ଆଉ ଟିକେ ଗରମ ମସଲା ଆପଣ ପକାଇ ପାରିବେ। ମୁଁ ଗରମ ମସଲାଟା ପକାଇନି, ଆକ୍ଚୁଆଲି ପରେ ପକାଇବି। ତ ସେପଟେ କଲରା ବି ଛାଣୁଛି, ହେଇଗଲାଣି, ବନ୍ଦ କରିଦେଲି। ଆଉ ସେଇ ଯେଉଁ ଆମେ ଯେଉଁ ବାଉଲରେ ଯେଉଁ ମସଲା ହେରିକା ରଖି ମାନେ ପ୍ରିପେୟାର କରିଥିଲେ, ସେଇଟାକୁ ମୁଁ ଆଡ଼୍ କରିଦେଲି। ତ ସେଇଟାକୁ ଟିକେ ହାଲକା ଭାଜିକି ତାପରେ ମୁଁ ଟମାଟୋ ପକାଇଲି। ଟମାଟୋ ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି। ତ ଏଇଟାକୁ ଟିକେ ଭଲସେ କଷିବା, ଆର ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ବାସ୍ନା। ଆଉ ତାପରେ ଲୁଣ ପକାଇବି, ଲୁଣ ପକାଇଲି। ବାଇଗଣ ମସଲା ସତରେ ଅସମ ଲାଗୁଛି। ତାପରେ ମୁଁ ଟିକେ ଗରମ ମସଲା ପକାଇଲି। ଏମିତି ଥରେ ଟ୍ରାଏ କରନ୍ତୁ, ସତରେ ବଢ଼ିଆ ଲାଗେ। ଖାଲି ବାଇଗଣକୁ ଟିକେ ବଡ଼ ବଡ଼ କାଟିବେ, ନହେଲେ ବାଇଗଣଟା ଆକ୍ଚୁଆଲି କ'ଣ ନା ସେଟା ଟିକେ ନରମ ହେଇଯାଏ ନା। ତାପରେ ମୁଁ ବାଇଗଣକୁ ଆଡ଼୍ କରିଦେଲି। ତ ଏବେ ଆମେ ଟିକେ ମସଲା ସହିତ ବାଇଗଣକୁ ଟିକେ ଭଲସେ ପୁରା କଷିବା। ତ ମୁଁ ଟିକେ ଘୋଡ଼େଇ ଦେଲି, ଦେଖନ୍ତୁ 2 ମିନିଟ୍ ଘୋଡ଼େଇ ଦେଲି। ତାପରେ ଏବେ ଦେଖନ୍ତୁ ବାଇଗଣ ଆଳୁ ବି ଟିକେ ସିଝି, ଆଳୁଟା ନିହାତି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ହେଇଗଲାଣି ଆମର। ତ ମୁଁ ଟିକେ ପାଣି ଦେଇଦେଲି, ହେଇଗଲା ଆମର। ଆଉ 2 ମିନିଟ୍ ପରେ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜିର ଲଞ୍ଚ ଭାତ, ଡାଲି, କଲରା ଭଜା, କଲରା ଚିପ୍ସ ଆଣିଥିଲି, ବାଇଗଣ ମସଲା, ବାଇଗଣ ଆଳୁର ମସଲା, ଏଇଟା ନିହାତି ଟ୍ରାଏ କରିବେ। ଆଉ ଏଇଟା ହଜବେଣ୍ଡ ବନେଇଥିଲେ ଯେଉଁ ଅଣ୍ଡା। ହାଇ ଫ୍ରେଣ୍ଡ, ଦେଖନ୍ତୁ ୱେଦର ମସ୍ତ ଅଛି। ମିଷ୍ଟି, ସେ ହାଇ ବେଟୁ, ମିଷ୍ଟି ସେ ହାଇ, ହାଇ କର, ହାଇ କର। ତାକୁ ପାଣି ଦେଖିକି ବହୁତ ଖୁସି ଲାଗୁଛି। ସେ ପାଣି କହି ମନା କଲେ ଶୁଣୁନି। ହଁ, ଖେଳୁ, ଘରକୁ ଗଲେ ଚେଞ୍ଜ କରିଦେବି, କାହିଁକିନା ବାହାରକୁ ତ ଏବେ ଯାଇ ହେଉନି। ଆଉ ଯାହା ଖାଲି ଛାତକୁ ବେଳେବେଳେ ଆସିକି ଟିକେ ଖେଳିବା କଥା। ସେ ତ ବାହାରକୁ କୁଆଡ଼େ ଯାଉନି ଖେଳିବା ପାଇଁ। ମିଷ୍ଟୁ, ତାକୁ ବହୁତ ଖୁସି ଲାଗୁଛି, ତାକୁ ବହୁତ ଏନ୍ଜୟ କରୁଛି। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍।
ଆମେ ଛାତକୁ ଆସି ଇଏ ପୁରା ମାନେ
ଏ ରହୁନି ଜମା। ଦେଖ ଦେଖ ମିଷ୍ଟି, ଦେଖ।
ଛାଡ଼ ଛାଡ଼ ଛାଡ଼, ସେ ପୁରା ଓଦା ହେଇଯିବ। ତ ଗଲେ ଚେଞ୍ଜ କରିବା, କାହିଁକିନା କେବେ ବାହାରକୁ ତ କୁଆଡ଼େ ଯାଉନି। ଆଉ ଟିକେ ଛାତକୁ ଆସିଲାନି, ସେ ପାଣି ଦେଖିଲା, ଟିକେ ଖେଳୁଛି। ଆଉ ସେଥିପାଇଁ ମୋତେ ବି ମନା କରିବା, ମାନେ ମନା କଲେ ବି ଶୁଣୁନି। ଠିକ୍ ଅଛି, ଖେଳୁ। ଏବେ ତ ଗଲେ କେତେ 10-15 ମିନିଟ୍ ପାଇଁ ଛାତକୁ ଆସିଛୁ, ତାପରେ ଗଲେ ପରେ ତ ପୁଣି ଆଉଥରେ ସେ ଘରେ ରହି ରହି ପିଲାଟା ବି ବୋର୍ ହେଇଯାଉଛି ନା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତ ମୁଁ ଏବେ ଏଣ୍ଡ କରିବି। ଆଉ
ଆପଣମାନଙ୍କୁ ସମସ୍ତଙ୍କୁ happy Independence Day.
Happy Independent Day. ଆଜି ଇଣ୍ଡିପେଣ୍ଡେଣ୍ଟ ଡେରେ ଆପଣମାନେ ସବୁ କ'ଣ କଲେ ନିହାତି କହିବେ। ଆଉ ଏବେ ତ ସବୁଆଡ଼େ ସେମ୍, ଆଉ ସବୁ ଫେଷ୍ଟିଭାଲ୍ ସବୁ କିଛି ତ ମାନେ କୋରୋନା ଚକ୍କରରେ ସବୁ ଫ୍ଲପ୍ ହେଲାଣି, ଆଉ କ'ଣ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଏଣ୍ଡ କରୁଛି। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.